ବାରିପଦା ବାଙ୍ଗିରିପୋଷି ଥାନା ବାଲିଆଠାରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବାଇକ୍ ଚାଳକ ହେଲେ ରାଇରଙ୍ଗପୁର ଅଞ୍ଚଳର ସତ୍ୟବାନ ବେହେରା। ଅନ୍ୟ ଜଣେ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଆହତମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ୱର୍ଣ୍ଣଲକ୍ଷ୍ମୀ ନାମକ ଘରୋଇ ବସ୍ କେଉଁଝରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି।
ଯାଉଥିଲି, ସେ ବସ୍ଟା କେମିତି ହେଲା, ମୋ ତ ଟିକେ ଝୁଙ୍କ ଆସିଯାଇଛି ଆଉ ସେ ପାଲଟି ଗଲା ଯେତେବେଳେ ଦି ପାଲଟ ମାରିଲା ଯେତେବେଳେ, ଆଉ ଆମେ କ'ଣ କରିବା, ଆମେ ଯେମିତି ମରିଗଲୁ ଆଉ।
ବସ୍ରେ ଆମେ ଚଢ଼ିଛୁ, ଯାଉଛୁ, ମୁଁ ପଛ ସିଟ୍ରେ ତ ବସିଛି। ତ ବସ୍ ଯେତେବେଳେ ପାଲଟିଗଲା ସେଠି, ଆଉ ବସ୍ ଦୁଇଥର ପାଲଟି ଯାଇଛି। ପ୍ରଥମ ପାଲଟିବାଟା ଆମେ ଜାଣି।